ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବନେଇବା ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ଫ୍ରାଇଡ଼୍ ରାଇସ୍। 200ରୁ 250 ଗ୍ରାମ ଚାଉଳ, ଗୋଟେ ଗାଜର ଏମିତି ଛୋଟ ଛୋଟ କାଟି ନେଇଗଲି, 3ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ପତ୍ରକୋବି, ଅଦାକୁ ଗ୍ରେଟ୍ କରି ନେଇଯାଇଛି, ଗୋଟେ ପିଆଜ, 5ରୁ 6 ରସୁଣ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି, ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଆଜିନୋମୋଟୋ, ସ୍ୱାଦ ଅନୁସାରେ ଲୁଣ, ସୋୟା ସସ୍, ଭିନେଗାର, ତେଲ। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏମିତି ଗୋଟେ ମୁଁ ବର୍ତ୍ତନ ନେଇଯାଇଛି, ପାଣି ନେଇଯାଇଛି, ଅଲରେଡ଼ି ମୁଁ ଟିକେ ତେଲ ପକାଇ ନେଇଛି। ଏବେ ଲୁଣ ଟିକେ ପକାଇ ନେବା ଆଉ ଏଟାକୁ ପୁରା ଫୁଟିବା ପର୍ଯ୍ୟନ୍ତ ଆମେ ଏଟାକୁ ଛାଡ଼ିବା। ଦେଖନ୍ତୁ, ପାଣି ପୁରା ବଏଲ୍ ହେଇଗଲା। ଏବେ ଆମେ ଚାଉଳକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ଏମିତି ଟିକେ ଘାଣ୍ଟି ନେବା। ଏବେ ଚାଉଳକୁ ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏମିତି ଭାତକୁ ଛାଣି ନେଇଛି। ଏଇଟାକୁ ଆମେ ଫ୍ୟାନ୍ ତଳେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବାକୁ ଛାଡ଼ି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ, ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ ନେକ୍ସଟ ପ୍ରୋସେସ୍କୁ ଯିବା। ଏମିତି ଗୋଟେ ପ୍ୟାନ୍ ନେଇଯାଇଛି, ଗ୍ୟାସ୍କୁ ପୁରା ହାଇରେ ରଖିବେ। ଟିକେ ତେଲ ନେଇଗଲି। ତେଲ ଟିକେ ହିଟ୍ ହେଲା ପରେ ଆମେ ରଖିଥିବା ଅଦା, ରସୁଣ, ପିଆଜକୁ ଦେଇନେବା। ଆଉ କଞ୍ଚା ଲଙ୍କା, ଆଉ ଟିକେ ଷ୍ଟିଅର୍ କରିନେବା। ଦେଖନ୍ତୁ, ପିଆଜ ଟିକେ ଫ୍ରାଏ ହେଇଗଲା। ଏବେ ଆମେ ରଖିଥିବା ପତ୍ରକୋବି ଆଉ ଗାଜରକୁ ଦେଇନେବା। ଟିକେ ଲୁଣ ଦେଉଛି ମୁଁ, ପୁଣି ଭାତ ଉପରେ ପୁଣି ଲୁଣ ମୁଁ ଦେବି। ଟିକେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି ଫ୍ରାଏଡ଼୍ ରାଇସ୍ରେ, ବେଶୀ ଫ୍ରାଏ କଲେ ତା କ୍ରଞ୍ଚିନେସ୍ଟା ପଳେଇବ। ଗୋଟେ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ହିଁ ଆମେ ଫ୍ରାଏ କରିବା। ଦେଖନ୍ତୁ, 3 ମିନିଟ୍ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିନେବା ଆଉ ବଏଲ୍ କରିଥିବା ଚାଉଳକୁ ଏବେ ଆମେ ଦେଇନେବା। ଏବେ ସବୁତକ ମୁଁ ପକାଇ ନେଇଛି, ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିଥିବେ। ଦେଖନ୍ତୁ, ଏମିତି ରାଇସ୍କୁ ଭଲସେ ମିକ୍ସ କରିନେଲି ଭେଜିଟେବୁଲ୍ ସହିତ। ଏବେ ଆମେ ରଖିଥିବା ଗୋଲମରିଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଆଜିନୋମୋଟୋ ପକାଇ ନେବା। ପୁଣି ଏହାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଗୋଟେ ଅଧା କ୍ୟାପ୍ ଆମର ଭିନେଗାର ପଡ଼ିବ। ସୋୟା ସସ୍ ଏମିତି ଫୁଲ୍ ପୁରା କ୍ୟାପ୍ ପଡ଼ିବ। ଏବେ ଭଲସେ ମିକ୍ସ କରିନେବା। ଏ ଫ୍ରାଇଡ଼୍ ରାଇସ୍ ବହୁତ ଇଜି ଆଉ କମ୍ ଇନଗ୍ରେଡ଼ିଏଣ୍ଟରେ ହେଉଛି। ଆପଣ ବଳିଥିବା ଭାତକୁ ବି ନେଇକି ଆପଣ ବନେଇ ପାରିବେ। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା। ଏବେ ଲିଡ୍ କଭର୍ କରିକି ଆମେ 2 ମିନିଟ୍ ପାଇଁ ଏଟାକୁ ଛାଡ଼ି ନେବା।
ଦେଖନ୍ତୁ, ଲିଡ଼୍କୁ କଭର୍ କରିନେଲି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ ଆଉ ପୁରା 5 ମିନିଟ୍ ପାଇଁ ଏଟାକୁ ଆମେ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ପୁରା ପରଫେକ୍ଟ ବି ହେଇଗଲା। ଏଟାକୁ ଆଉ ଟିକେ ମିକ୍ସ କରିନେବା ଆଉ ଏବେ ଆମେ ପ୍ଲେଟିଂ କରିନେବା। ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି। ଏଇଟା ପୁରା କମ୍ ଇନଗ୍ରେଡ଼ିଏଣ୍ଟ ଆଉ କମ୍ ସମୟରେ ତିଆରି ହେଇଗଲା। ଏଟାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।